ରାଜସ୍ଥାନ ମରୁଭୂମିରେ ଫୁଟିଲା ପଦ୍ମ, ଦେଶ ଦେଖିପାରେ ଦ୍ୱିତୀୟ ଯୋଗୀ। ବାଲକନାଥ ପିନ୍ଧି ପାରନ୍ତି ରାଜସ୍ଥାନର ମୁକୁଟ। ରାଜସ୍ଥାନରେ ଏଥର ବିଜେପି ଗଢ଼ିବ ସରକାର। କଂଗ୍ରେସକୁ ହଟେଇ ପୁଣି ଥରେ ମରୁଭୂମି ରାଜ୍ୟରେ ଫୁଟିଛି ପଦ୍ମ। ଗେହଲଟ ସରକାରଙ୍କୁ ଝଟକା ଦେଇ ବିଜେପି ପୁଣି ଥରେ ସରକାର ଗଢ଼ୁଥିବା ଦେଖିବାକୁ ମିଳିଛି। ହେଲେ ଏସବୁ ଭିତରେ ବି ରାଜସ୍ଥାନରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ବସୁନ୍ଧରା ରାଜେ ନୁହେଁ ତ ଆଉ କିଏ? ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଏଥର ନିର୍ବାଚନରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ମଇଦାନକୁ ଓହ୍ଲାଇଥିଲା ବିଜେପି। ଏପରିକି ବସୁନ୍ଧରା ରାଜେଙ୍କୁ ସାମ୍ନାକୁ ଆଣିବାକୁ ମଧ୍ୟ ବିଜେପି ଉଚିତ ମଣିନଥିଲା। ତେଣୁ ରାଜସ୍ଥାନରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ କିଛି ନୂଆ ଚେହେରା ଏଥର ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ତା ସହିତ କିଛି ଅଭିଜ୍ଞ ନେତା ମଧ୍ୟ ରାଜସ୍ଥାନର ମଙ୍ଗ ଧରିବାକୁ ଆଗ୍ରହୀ ଥିବା ଜଣାପଡ଼ିଛି। ରାଜସ୍ଥାନରେ ଯଦି ବିଜେପି ୟୁପି ଫର୍ମୁଲା ଲାଗୁ କରେ, ତେବେ ବସୁନ୍ଧରାଙ୍କ ପରେ ଜଣେ ହିଁ ଚେହେରା ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିବେ। ସେ ହେଉଛନ୍ତି ତିଜାରା ବିଧାନସଭା ସିଟ୍ରୁ ନିର୍ବାଚନ ଲଢ଼ୁଥିବା ବିଜେପି ପ୍ରାର୍ଥୀ ବାଲକନାଥ। ସେ ପୂର୍ବରୁ ଦଳର ସାଂସଦ ରହିବା ସହିତ ବସୁନ୍ଧରାଙ୍କ ପରେ ଦଳରେ ଜଣେ ଲୋକପ୍ରିୟ ଚେହେରା। ତେଣୁ ଯୋଗୀ ଆଦିତ୍ୟନାଥଙ୍କ ପରି ତାଙ୍କୁ ସାମ୍ନାକୁ ଆଣିପାରେ ଭାରତୀୟ ଜନତା ପାର୍ଟି। ତେବେ ବାଲକନାଥ ମଧ୍ୟ ସେହି ନାଥ ସମ୍ପ୍ରଦାୟରୁ ଆସନ୍ତି, ଯେଉଁ ନାଥ ସମ୍ପ୍ରଦାୟରୁ ଯୋଗୀ ଆଦିତ୍ୟନାଥ ଆସିଛନ୍ତି। ବର୍ତ୍ତମାନ ବାଲକନାଥ ରୋହତକର ବାବା ମସ୍ତନାଥ ମଠର ମହନ୍ତ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା କାହା ମୁଣ୍ଡରେ ବିଜେପି ଢାଳିବ ସୁନା କଳସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।